ତାଙ୍କୁ ପୁରାପୁରି ଲୋକସଭା ଭବନରୁ ବାହାର କରିଦିଆହେଇଛି। ସେ ପୁରାପୁରି ଭାବରେ ବନ୍ଦୋବସ୍ତ ସେ ଯାଇଛନ୍ତି। ସେ ଆଉ ସେମାନଙ୍କୁ ଯେଉଁମାନେ ସେତେବେଳେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଥିଲେ, ସେମାନେ ଆଉ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏ ସରକାର ପାଇବେ ସେ ସମ୍ଭାବନା ମୁଁ ଦେଖିପାରୁନି। କେଉଁମାନେ କଲା ସରକାର କିଛି ବାଛ ବିଚାର କରୁନଥିଲେ, ନୀତି ନିୟମ ସାମ୍ବିଧାନିକ ବିଧି ବିଧାନ କିଛି ମାନୁନଥିଲେ, ଖାଲି ବ୍ୟକ୍ତିଗତ ଆନୁଗତ୍ୟ ପ୍ରକାଶ କରି ନିଜର କ୍ଷମତା ଜାହିର କରି କାମ କରୁଥିଲେ, ସେମାନଙ୍କ ପରିବର୍ତ୍ତନ ତ ଅବଶ୍ୟମ୍ଭାବୀ ପରିବର୍ତ୍ତନ କରାଯିବା ଦରକାର। ମୁଁ ତ କହିବି ଗତକାଲି ପ୍ରଥମ ପଦକ୍ଷେପ ଆରମ୍ଭ ହେଇଛି। ଯେଉଁ ଧରଣ ଦେଖୁଛନ୍ତି ଆପଣ, ଦେଖନ୍ତୁ, ମାସେ ହେଲା ଏ ସରକାର ଦାୟିତ୍ୱ ନେଲେଣି। ଏଟା 24 ବର୍ଷ ଶାସନକୁ ହଟେଇକି ସେମାନେ ଆସିଛନ୍ତି ନୂଆ ସରକାର ମୋହନ ଚରଣ ମାଝୀଙ୍କର, ଏବଂ ଏଥିରେ ଅଧିକାଂଶ ଅଛନ୍ତି ମନ୍ତ୍ରୀ ଅଛନ୍ତି ଯେଉଁମାନଙ୍କର ଅନେକ ପ୍ରଶାସନିକ ଅଭିଜ୍ଞତା ନାହିଁ, କିନ୍ତୁ ଗୋଟେ ନୂଆ ସରକାର ଆସିଛି, 24 ବର୍ଷ ଶାସନ ଅବସାନ ଘଟେଇକି ଆସିଛନ୍ତି। ଏ ବାର୍ତ୍ତା କେମିତି ଯିବ ଲୋକମାନଙ୍କ ପାଇଁକି? ବାର୍ତ୍ତା ଯିବାକୁ ହେଲେ ପ୍ରଥମ ଯେଉଁ ସେ ସରକାରରେ ବିଶେଷ ଭାବରେ ଗଲା 10 ବର୍ଷ ଧରି ପାଣ୍ଡିଆନଙ୍କ ନେତୃତ୍ୱରେ ପ୍ରଶାସନିକ କଳ ଯେଭଳି ଭାବରେ କାର୍ଯ୍ୟ କରୁଥିଲା, କିଛି ଲୋକ ତା'ର ଆନୁଗତ୍ୟ ସ୍ୱୀକାର କରି ବିଭିନ୍ନ ଜାଗାରେ ଗୋଟାଏ ଜାଗାରେ 8 ବର୍ଷ 10 ବର୍ଷ ଲେଖା ରହିକି ଯେଉଁଭଳି ଭାବରେ ତାଙ୍କ ପ୍ରତି ଆନୁଗତ୍ୟ ଜଣେଇକି ଶାସନ ଚଲେଇଥିଲେ ଏବଂ ତା ବିରୁଦ୍ଧରେ ଲୋକମାନେ ମତ ଦେଲେ ଏବଂ ସେମାନଙ୍କ ପରିବର୍ତ୍ତନ ନିହାତି ଆବଶ୍ୟକ ଥିଲା। ମୁଁ ଭାବୁଛି ସେ ଦିଗରେ ପ୍ରଥମ ପଦକ୍ଷେପ ଗତକାଲି ସେ ଆରମ୍ଭ କରିଛନ୍ତି। ଯେମିତି ଭାବରେ ନଗର ଉନ୍ନୟନ ବିଭାଗର ସଚିବ କି ଭିନେଲ କୃଷ୍ଣଙ୍କ କଥା କୁହନ୍ତୁ, ଆହୁରି କିଛି ଲୋକଙ୍କ କଥା କୁହନ୍ତୁ, ଯେଉଁମାନେ ଗତ ସରକାରରେ ଆନୁଗତ୍ୟ ସ୍ୱୀକାର କରି କାମ କରୁଥିଲେ, ଗୋଟାଏ ଜାଗାରେ ବହୁତ ଦିନ କାଳ ରହି କାମ କରୁଥିଲେ, ସେମାନଙ୍କର ପରିବର୍ତ୍ତନ ଆବଶ୍ୟକତା ଥିଲା। ସେ ଦିଗରେ ପ୍ରଥମ ପଦକ୍ଷେପ ନେଇଛନ୍ତି। ଯେଉଁଦିନ ମୁଖ୍ୟ ଶାସନ ସଚିବ, ଦେଖନ୍ତୁ କିଛି ଦିନ ଲାଗିଲା ମୁଖ୍ୟ ଶାସନ ସଚିବ ଆସିବା ପାଇଁ। ମୁଖ୍ୟ ଶାସନ ଜୁନ 30 ପରେ ଜୁଲାଇ ମାସରୁ ଦାୟିତ୍ୱ ନେଲେ। ନେଲା ପରେ କାଲି ପ୍ରଥମ ପଦକ୍ଷେପ ଆରମ୍ଭ ହୋଇଛି। କିନ୍ତୁ ଏଇଟା ଗୋଟାଏ ମାନେ ଆରମ୍ଭ ମାତ୍ର, କାରଣ ଏଣ୍ଟାୟାର ସଚିବ ସ୍ତରରେ ଗୋଟେ ବ୍ୟାପକ ପରିବର୍ତ୍ତନ ସହିତ ଏ ପରିବର୍ତ୍ତନ ବାର୍ତ୍ତା ଜିଲ୍ଲାକୁ ଯିବା ଦରକାର, ବ୍ଲକକୁ ଯିବା ଦରକାର। ସେଥିପାଇଁକା ମୁଁ ଭାବୁଛି ପୁରା ଜୁଲାଇ ମାସଟା ଆପଣ ଦେଖିବେ ଏଇ ପ୍ରକ୍ରିୟା ଚାଲିବ ଏବଂ ବହୁତ ଲୋକଙ୍କର ଯେଉଁମାନେ ଗତ ସରକାର ସମୟରେ ବହୁତ କ୍ଷମତାଶାଳୀ ଜଣାପଡ଼ୁଥିଲେ, ସେମାନଙ୍କର କିଛି ପରିବର୍ତ୍ତନ ନିଶ୍ଚିତ ହେବ। ଏବଂ ନୂଆ ଲୋକ କାହା ପରିବର୍ତ୍ତନ କଲେ କ'ଣ ସେଇ IAS, IPS ବା OAS ଅଧିକାରୀ, ସେମାନଙ୍କ ପ୍ରଶାସନିକ ଅଭିଜ୍ଞତା, ତାଙ୍କୁ ତ କେହି ଚାକିରିରୁ ବାହାର କରିପାରିବନି। କଥା ହେଉଛି ଯେଉଁମାନେ ଏତେ କ୍ଷମତା ଏନ୍ଜୟ କରିକି, କ୍ଷମତା ଉପଭୋଗ କରିକି ଗୋଟାଏ ସରକାରକୁ ବ୍ୟକ୍ତିଗତ ଭାବରେ ଆନୁଗତ୍ୟ ସ୍ୱୀକାର କରି ମନୋମୁଖୀ ଭାବରେ ରାଜ୍ୟରେ ଶାସନ ଚଲେଇଥିଲେ, ତାଙ୍କର ଗୋଟେ ପରିବର୍ତ୍ତନ ଆବଶ୍ୟକତା ନିହାତି ଜରୁରୀ। ଗୋଟେ ନୂଆ ସରକାର ନହେଲେ ବାର୍ତ୍ତା ଦେଇପାରିବନି ଲୋକଙ୍କୁ ଯେ ରାଜ୍ୟରେ ଶାସନ ପରିବର୍ତ୍ତନ ହେଇଛି। ଏ ବାର୍ତ୍ତା ଦେବାକୁ ହେଲେ ଏ ପରିବର୍ତ୍ତନ ନିହାତି ଦରକାର। ସେ ଦିଗରେ ପ୍ରଥମ ପଦକ୍ଷେପ କାଲି ଆରମ୍ଭ କରିଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ବଡ଼ ଧରଣର ନୁହଁ, ଆହୁରି ବଡ଼ ଧରଣର କରିବାକୁ ପଡ଼ିବ। ପୁରା ସଚିବ ସ୍ତରରେ ପୁରାପୁରି କରିବାକୁ ପଡ଼ିବ, ଜିଲ୍ଲା ସ୍ତରରେ କରିବାକୁ ପଡ଼ିବ, ଜିଲ୍ଲାପାଳ ସ୍ତରରେ କରିବାକୁ ପଡ଼ିବ, SP ସ୍ତରରେ କରିବାକୁ ପଡ଼ିବ, ବ୍ଲକ ସ୍ତରରେ କରିବାକୁ ପଡ଼ିବ, ଥାନା ସ୍ତରରେ ମଧ୍ୟ ଅନେକ ସମୟରେ କରିବାକୁ ପଡ଼ିବ। କିନ୍ତୁ ପ୍ରଥମ କାଦକ ଯେଉଁଟା ସଚିବ ସ୍ତରରେ ମୁଁ ଭାବୁଛି ସେ କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଦେଖିବେ ଏ ସରକାର ଯାହା ଚାହୁଁଛନ୍ତି କରିବା ପାଇଁ ବୋଲି କହିଛନ୍ତି, ଯେଉଁଟା ତାଙ୍କର ନିର୍ବାଚନ ସମୟରେ ଯେଉଁ ସଂକଳ୍ପପତ୍ର ଜରିଆରେ ଯେଉଁ କଥା କହିଛନ୍ତି, ତାକୁ କାର୍ଯ୍ୟ କରିବାକୁ ହେଲେ ତାଙ୍କୁ ଏପରି ପ୍ରଶାସନିକ ଅଧିକାରୀ ଦରକାର ଯିଏକି ପୂର୍ବ ସରକାର ନୁହେଁ, ଏ ସରକାର ପ୍ରତି ଆନୁଗତ୍ୟ ସ୍ୱୀକାର କରି କାମ କରିବେ।
ଭେନେଲ କୃଷ୍ଣଙ୍କୁ ମଧ୍ୟ ତାଙ୍କର ଯୋଉ ଦାୟିତ୍ୱ ଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦିଷ୍ଟ ଭାବରେ ଦିଆଯାଇଛି ଦାୟିତ୍ୱ।
ନାଇଁ, ତାଙ୍କୁ ପୁରାପୁରି ଲୋକସଭା ଭବନରୁ ବାହାର କରିଦିଆହେଇଛି। ସେ ପୁରାପୁରି ଭାବରେ ବନ୍ଦୋବସ୍ତ ସେ ଯାଇଛନ୍ତି। ସେ ଆଉ ସେମାନଙ୍କୁ ଯେଉଁମାନେ ସେତେବେଳେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଥିଲେ, ସେମାନେ ଆଉ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏ ସରକାର ପାଇବେ ସେ ସମ୍ଭାବନା ମୁଁ ଦେଖିପାରୁନି। କିନ୍ତୁ ଏମାନଙ୍କୁ ତ ଛାଡ଼ିକି କିଛି ହେବନି, କାରଣ ସେଇ IAS ଅଧିକାରୀ, IPS ଅଧିକାରୀ ସେମାନଙ୍କୁ ତ ପ୍ରମୁଖ ଜାଗାରେ ରଖିବାକୁ ପଡ଼ିବ ନା। ତେଣୁ କେଉଁମାନେ କଲା ସରକାର କିଛି ବାଛ ବିଚାର କରୁନଥିଲେ, ନୀତି ନିୟମ ସାମ୍ବିଧାନିକ ବିଧି ବିଧାନ କିଛି ମାନୁନଥିଲେ, ଖାଲି ବ୍ୟକ୍ତିଗତ ଆନୁଗତ୍ୟ ପ୍ରକାଶ କରି ନିଜର କ୍ଷମତା ଜାହିର କରି କାମ କରୁଥିଲେ, ସେମାନଙ୍କ ପରିବର୍ତ୍ତନ ତ ଅବଶ୍ୟମ୍ଭାବୀ ପରିବର୍ତ୍ତନ କରାଯିବା ଦରକାର। ଆଉ ସେ ଦିଗରେ କାଲି ନିଆଯାଇଥିବା ପଦକ୍ଷେପ ନିଶ୍ଚିତ ଭାବରେ ଅଧିକାଂଶ ସ୍ୱାଗତ କରିବେ, ଠିକ୍ ଦିଗରେ ପଦକ୍ଷେପ ବୋଲି।
ଗୋଟେ ଚର୍ଚ୍ଚା ହେଉଛି, ପୂର୍ବରୁ ନିକୁଞ୍ଜ ଧଳ, ଶାଶ୍ୱତ ମିଶ୍ରଙ୍କୁ ବି ଯୋଉ ବଦଳି କରାଯାଇଥିଲା ଗୋଟେ ଉଦ୍ଦେଶ୍ୟମୂଳକ ଭାବେ, ତାଙ୍କ ପଦକୁ ତଳକୁ, ମାନେ ବିଭାଗ ତଳକୁ ଦିଆଯାଇଥିଲା। କିନ୍ତୁ ଏଥର ତାଙ୍କୁ ସେ ମୁଖ୍ୟମନ୍ତ୍ରୀଙ୍କ ଅତି ନିକଟତର ହେଇଛନ୍ତି, ଭଲ ବିଭାଗ ମିଳିଛି ଏବଂ 10 ବର୍ଷ ଧରି ଯିଏ ରହିଛନ୍ତି, କ୍ରୀଡ଼ା ସଚିବ ହୁଅନ୍ତୁ କିମ୍ବା ନଗର ଉନ୍ନୟନ ବିଭାଗ ଯୋଉ ଥିଲେ, ତାଙ୍କୁ ବଦଳି କରାଯାଇଛି।
ନାଇଁ, ନିଶ୍ଚିତ ଭାବରେ କରାଯିବ। ମୁଁ ଏଇଟାରେ କିଛି ମାନେ ଏଇଟାକୁ ନିଶ୍ଚିତ ଆପଣ 24 ବର୍ଷ ଶାସନ ପରା, ତେଣୁ ଗୋଟେ ନୂଆ ସରକାର ଯେତେବେଳେ ଆସିଗଲା କିଛି ପରିବର୍ତ୍ତନ ସବୁ କ୍ଷେତ୍ରରେ ହେବ ନା ନାହିଁ? କିନ୍ତୁ ଏଇଟା ପ୍ରାରମ୍ଭିକ ମାସ ସରକାର ହେଲେ ମଧ୍ୟ ପ୍ରଶାସନିକ ଦିଗରେ ବହୁତ ପଦକ୍ଷେପ ନେଇନାହାନ୍ତି ଏମାନେ। ମୁଁ ତ କହିଛି 4-6 ମାସ ସମୟ ୟାଙ୍କୁ ଦେବାକୁ ପଡ଼ିବ, କାହିଁକିନା ଶାସନଟାକୁ ସେଟ୍ କରିବା ପାଇଁ, ଶାସନକୁ ଠିକଣା ଢଙ୍ଗକୁ ଆଣିବା ପାଇଁ, ମାନେ ଏ ସରକାର ଯାହା ଚାହୁଁଛନ୍ତି ସେଇ ଢାଞ୍ଚାକୁ ଶାସନ ବ୍ୟବସ୍ଥାକୁ ଆଣିବା ପାଇଁ ଏ ପରିବର୍ତ୍ତନ ତାଙ୍କୁ କରିବାକୁ ପଡ଼ିବ। ଏ ପରିବର୍ତ୍ତନ କାଲି କରିଛନ୍ତି, ପ୍ରଥମ ପରିବର୍ତ୍ତନ, ଆହୁରି ହୁଏତ କରିବେ। ଆ ଭିତରେ ଯେଉଁ ପରିବର୍ତ୍ତନ କରାହେଉଛି ସେମାନଙ୍କ ଭିତରୁ ଯେ ଦକ୍ଷତା ସହ ପ୍ରଦର୍ଶନ ନ କରିବେ ହୁଏତ ତାଙ୍କୁ ପୁଣି ପରିବର୍ତ୍ତନ କରିପାରନ୍ତି। କିନ୍ତୁ ଯେଉଁମାନେ ପୂର୍ବ ସରକାରରେ ସବୁ କ୍ଷମତା ଉପଭୋଗ କରି ବ୍ୟକ୍ତିଗତ ଆନୁଗତ୍ୟ ଭିତରେ ରାଜ୍ୟରେ ମନମୁଖୀ ଶାସନ ଚଳାଇଥିଲେ, ନୀତି ନିୟମ ସାମ୍ବିଧାନିକ ବିଧି ବିଧାନକୁ ମାନୁନଥିଲେ, ସେମାନଙ୍କ ପରିବର୍ତ୍ତନ ନିହାତି ଜରୁରୀ ଦରକାର ଥିଲା ଏବଂ ଗତକାଲି ସେ ଦିଗରେ ପ୍ରଥମ ପଦକ୍ଷେପ ନିଆଯାଇଛି।
ବିଜେଡିକୁ ପରାଜୟକୁ ମାସେ ଅଧିକ ହେଇଗଲାଣି। ସଂଗଠନ ସ୍ତରରେ ଅଦଳବଦଳ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୁଖପାତ୍ର ଏମାନଙ୍କୁ ବଦଳି କରାଯାଇଛି। ତ ୟା ଭିତରେ ସାର୍, ସଂଗଠନ ସମ୍ପାଦକ ଯିଏ ଥିଲେ ପ୍ରଣବ ପ୍ରକାଶ ଦାସ, ସାର୍, ରାଜନୈତିକ ଭବିଷ୍ୟତ ସାର୍ କ'ଣ ସେ ତ ପରାଜୟ
ମୁଁ ଶୁଣନ୍ତୁ, ତାଙ୍କ ରାଜନୈତିକ ଭବିଷ୍ୟତ ପ୍ରଶ୍ନ ନେଇ ଆଲୋଚନା କରିବାର କୌଣସି କାରଣ ନାହିଁ। କାରଣ ତାଙ୍କର ଯେଉଁ ସାଙ୍ଗଠନିକ ପୁନର୍ଗଠନ କାମ, ଖାଲି ମୁଖପାତ୍ର ମିଡ଼ିଆ ୱାର୍ଲଡଟାକୁ ସେ ପରିବର୍ତ୍ତନ କରିଛନ୍ତି ଆପଣ ଯଦି ଦେଖିବେ। କିନ୍ତୁ ସଂଗଠନ ଯେଉଁ ପରିବର୍ତ୍ତନ ହେବ, କମିଟି ଗୁଡ଼ା ଡିଜଲ୍ଭ ହେଇଥିଲେ ମଧ୍ୟ କରିନାହାନ୍ତି। ପ୍ରଣବ ପ୍ରକାଶ ଦାସଙ୍କୁ କ'ଣ ଦାୟିତ୍ୱ ଦିଆଯାଉଛି କି ନାହିଁ ଆମେ ଜାଣିନୁ, ଦେବେ ନା ନାହିଁ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ, ଗତ ନିର୍ବାଚନରେ ଗତ ଥରକ ଯିଏ ମିଡ଼ିଆଟାକୁ କଣ୍ଟ୍ରୋଲ କରୁଥିଲେ ବୋଲି ଭାବୁଥିଲେ ମାନସ ମଙ୍ଗରାଜ ସାର୍, ମୁଁ ଭାବୁଛି ତାଙ୍କର ପରିବର୍ତ୍ତନ ହେଇଯାଇଛି। ସିଏ ବର୍ତ୍ତମାନ ଏଇ ଯେଉଁ ନୂଆ ନିର୍ଣ୍ଣୟ କରାଯାଇଛି ଗଣମାଧ୍ୟମ ପାଇଁକା, ସେ ଜାତୀୟ ଗଣମାଧ୍ୟମ ମୁଖପାତ୍ରଠୁ ଆରମ୍ଭ କରି ରାଜ୍ୟ ମୁଖପାତ୍ରଠୁ ନେଇକି ଏବଂ ଗଣମାଧ୍ୟମ ସଂଯୋଜକ ନେଇ ଯେତେ କୌଣସି ତାଙ୍କୁ ରଖାଯାଇନି। ତା ମାନେ ଗୋଟେ ପରିବର୍ତ୍ତନ ହେଉଛି ଦଳ ଏଇଠି ମଧ୍ୟ। ଏବଂ ସଂଗଠନ ସ୍ତରରେ କି ପରିବର୍ତ୍ତନ ହେଉଛି ଆପଣ ଦେଖିଲେ ଜାଣିବେ। କିନ୍ତୁ ସଂଗଠନ ସ୍ତରରେ ପରିବର୍ତ୍ତନ ପୂର୍ବରୁ ଦଳର ଅଧିକାଂଶ ଲୋକ ଚାହୁଁଛନ୍ତି ଯେ ଗତ ନିର୍ବାଚନରେ ଆମେ କେଉଁ କାରଣରୁ ଏଭଳି ଅବସ୍ଥା ହେଲା, ଆମର ପରାଜିତ ଆମେ ହେଲୁ, ଯେଉଁଠି ଆଶା କରୁଥିଲେ ସରକାର ଆସିବ ବୋଲି, ତାର କାରଣ ଟିକେ ଅନୁସନ୍ଧାନ ହେବା ଦରକାର। ଏପର୍ଯ୍ୟନ୍ତ ଦଳର ସୁପ୍ରିମୋ ଦଳର ନେତାଙ୍କୁ ଡାକି ଏ ସଂକ୍ରାନ୍ତରେ ଗୋଟାଏ ବୈଠକ କରି ଆଲୋଚନା ନ କରିଥିବା ଦୃଷ୍ଟିରୁ ଆପଣ ବିଭିନ୍ନ ସମୟରେ ଦେଖନ୍ତୁ, ପ୍ରଭାତ ବିଶ୍ୱାଳ କହୁଛନ୍ତି, ଦେବାଶିଷ ସାମନ୍ତରାୟ କହୁଛନ୍ତି, ସମ୍ବିତ ରାଉତ କହୁଛନ୍ତି, ଏଗୁଡ଼ା ଘଟଣା ଚାଲୁଛି କାହିଁକି ନା ଦଳ ଭିତରେ ଏପର୍ଯ୍ୟନ୍ତ ଖୋଲାଖୋଲି ଭାବରେ ଗତ ନିର୍ବାଚନ ଯେକୌଣସି ଦଳ ଗୋଟା ନିର୍ବାଚନ ପରେ ନିର୍ବାଚନର ଜୟ ପରାଜୟର ସମୀକ୍ଷା କରିବା କଥା, କାହିଁକି କରାଯାଇନି? କରାଗଲା ପରେ ସାଙ୍ଗଠନିକ ପୁନର୍ବିନ୍ୟାସ ମଧ୍ୟ ହେବା ଦରକାର ଏବଂ ସେ ଦିଗରେ ମୁଁ ଭାବୁଛି ନବୀନ ପଟ୍ଟନାୟକ ପଦକ୍ଷେପ ନେବେ ବୋଲି ସୂଚନା ଦେଇ ସାରିଛନ୍ତି।